ଯଦି ଆଉ ଟିକେ କେୟାରଫୁଲି ରହିଥାନ୍ତି, ତାହେଲେ ହୁଏତ ମାମାର ଆଜି ଏମିତି ଅବସ୍ଥା ହେଇନଥାନ୍ତା।
ନାଇଁ ପରି, ଏଥିରେ ତମର କିଛି ବି ଦୋଷ ନାହିଁ। ଦୋଷ ଯଦି କାହାର ଅଛି ତାହେଲେ ମୋର। ଦୋଷ ଦବାର ଯଦି ଅଛି ମତେ ଦିଅ, କାହିଁକି ନା ତମେ ସେଠୁ ଚାଲିଗଲା ପରେ ମାମା ମୋ ସାଙ୍ଗରେ ଥିଲା।
ଓହ ପ୍ଲିଜ୍, ତମେ ଦି ଜଣ ବି ଏସବୁ କଥା ଆରମ୍ଭ କରନି, କାହିଁକିନା ଏସବୁ କଥା ବାହାରେ ଆମର ଆଉ କିଛି ଇମ୍ପୋର୍ଟାଣ୍ଟ କାମ ଅଛି। Try to understand.
ଏ ମାମାଟା ହଜିଗଲା ବୋଲି ଏମାନେ କହୁଛନ୍ତି ଯେ ମାମା ଏବେ କୋଉଠି ଥିବ, କୋଉଠି ଯାଇଥିବ ସେ? ତାକୁ କ'ଣ କିଏ କିଡନାପ୍ କରିନେଇଛି? ରହ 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 ରହ, ଏଥିରେ ସେ ଭୈରବ ବାବାର ଆଉ ହାତ ନାହିଁ ତ? ନାଇଁ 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 ନାଇଁ, ସେମିତି ହେଇନଥିବ। ଭୈରବ ବୁଢ଼ାକୁ ତ ଜଣା ବି ନଥିଲା ଯେ ଏମାନେ କେତେବେଳେ କୁଆଡ଼େ ଯାଉଛନ୍ତି। ସିଏ ତାହେଲେ କେମିତି ଜାଣିବ ଯେ ଏମାନେ ମନ୍ଦିର ଯାଇଛନ୍ତି? ତଥାପି ବୁଢ଼ାକୁ ଥରେ ଫୋନ୍ କରିଦେଲେ ଜଣା ପଡ଼ିଯିବ।
ମାଉସୀ। हाँ बोलो, क्या बात है?
ବାବା, ଗୋଟିଏ ଜବର ଖବର ଅଛି।
ଖବର? ବେକାର ବେକାର। ଆରେ ତମ ପାଖରେ ତ କେବେ ଖବର ହିଁ ନଥାଏ, ଆଜି ତମେ କୁଆଡୁ ଖବର ପାଇଗଲ?
ବାବା, ଏମାନଙ୍କ ଘରେ ଯୋଉ ସାନ ଝିଅଟା ନଥିଲା, ମାମା କୁଆଡ଼େ ହଜି ଯାଇଛି। ତାକୁ ଖୋଜି ଖୋଜି ଏମାନେ ପୁରା ନୟାନ୍ତ ହେଇଗଲେଣି। ହେଲେ ବାବା, ଏଥିରେ ତମର ହାତ ନାହିଁ ତ?
ମୋ ହାତ? क्या बोलती है तू? मेरे हाथ? ଆରେ ମୋ ହାତ ତ ସବୁବେଳେ ଖୋଲା ଅଛି। ଶୁଣ, କଣ କହିବା ପାଇଁ ଚାହୁଁଛୁ ତୁ?
ହଉ ହଉ, ଠିକ ଅଛି ଠିକ ଅଛି, ରହିଲି।
ମାଉସୀ ବୁଢ଼ୀ।
ଇଏ ପୋଡ଼ା ମୁହାଁ ଭୈରବ ବାବା ମୋ ସାଙ୍ଗରେ ଖେଳୁଛି। ସିଏ ମାନୁ କି ନ ମାନୁ, ମତେ ଲାଗୁଛି ମାମା ନିଖୋଜ ହେବା ପଛରେ ତାରି ହାତ ଅଛି। ମତେ ଯେମିତି ବି ହଉ ଖବରଟା ନେବାକୁ ପଡ଼ିବ। ହେଲେ କେମିତି? ମୁଁ ଯଦି ବାହାରକୁ ଯାଏ ତାହେଲେ ଏମାନେ ସବୁ ସନ୍ଦେହ କରିବେ, ଦୋଷ କରିବ କିଏ ଆଉ ନା କାହାର ହବ।
ହେ ପ୍ରଭୁ, କେତେ ଦିନ ପରେ ଏ ଘରେ ଟିକେ ସୁଖ ଶାନ୍ତି ଫେରିଥିଲା, ହଠାତ୍ ଆମ ମୁଣ୍ଡ ଉପରେ ଚଡ଼କ ପଡ଼ିଗଲା। ପ୍ରଭୁ, ମାମା କୁଆଡ଼େ ଚାଲି ଯାଇଛି, ତାର କୌଣସି ପତା ନାହିଁ ପ୍ରଭୁ। ମାମାକୁ ରକ୍ଷା କର ପ୍ରଭୁ, ମାମାକୁ ଘଣ୍ଟ ଘୋଡ଼େଇ ରଖ। ତମେ ତ ଜାଣିଛ ନା ପ୍ରଭୁ, ମାମା ହଉଛି ଏ ଘରର ଜୀବନ। ଆସନ୍ତାକାଲି ଶିବରାତ୍ରି ପୂଜା। ଶିବରାତ୍ରି ପୂଜା ଆମ ଘରେ କେତେ ଧୁମଧାମରେ ପାଳନ ହୁଏ, ସେ କଥା ତମେ ଭଲ ଭାବରେ ଜାଣିଛ ପ୍ରଭୁ। ଶିବରାତ୍ରି ପୂଜା ଦିନ ତମେ ଗୋଟେ ଏମିତି ଚମତ୍କାର ଦେଖେଇ ଦିଅ, ମାମା ଯେମିତି ମୋ କୋଳକୁ ଫେରି ଆସୁ। ଦୟା କର ପ୍ରଭୁ, ଦୟା କର ପ୍ରଭୁ, ଦୟା କର। ହେ ପ୍ରଭୁ, ସବୁ ତୁମରି ଲୀଳା ପ୍ରଭୁ, ସବୁ ତୁମରି ଲୀଳା, ସବୁ ତୁମରି ଲୀଳା।
ମା, ମା, ମା।
କଣ ହେଲା ବାବା? କଣ ହେଲା? କଣ ହେଲା ବାବା? କଣ ହେଲା ବାବା ତୋର? କଣ ହେଲା ରେ ବାବା? ତୁ କାନ୍ଦନା ବାବା, ମୋ ଧନଟା ମୋର, ସବୁ ଠିକ ହେଇଯିବ। ତୁ କାନ୍ଦନା ମୋ ବାପା, ସବୁ ଠିକ ହେଇଯିବ ମୋ ଧନ, ସବୁ ଠିକ ହେଇଯିବ। ଆ ବାବା, ବସ ବାବା। କଣ ହେଲା ବାବା? ମାମାର କିଛି ଖବର ପାଇଲୁ?
ନାଇଁ ମା, ମାମାର କିଛି ବି ଖବର ମିଳିଲାନି। କୋଉଠି ଥିବ, କଣ କରୁଥିବ, କିଛି ଜଣା ପଡୁନି। ମା, ତୁ କହ ମା, ଆମ ମାମା ଭଲରେ ଭଲରେ ଫେରି ଆସିବ ନା? ସେ କୋଉଠି ଥିବ, କଣ କରୁଥିବ, କେମିତି ଥିବ, ତୁ କିଛି କହୁନୁ କାହିଁକି? ପ୍ଲିଜ ମା, ମତେ କିଛି କହ ମା, କିଛି କହ।
ତୁ ଜମା ବି ବ୍ୟସ୍ତ ହନା ବାବା। ଆମେ ତ କେବେ ବି କାହାର କ୍ଷତି କରିନୁ। ଭଗବାନ ଆମର କ୍ଷତି କେବେ ବି କରିବେନି। ତୁ ଦେଖିବୁ, ଦେଖିବୁ ବାବା, ମାମା ନିଶ୍ଚୟ ଭଲରେ ଭଲରେ ଘରକୁ ଫେରି ଆସିବ। ଏଇ ତ ଏବେ ମୁଁ ଠାକୁରଙ୍କ ପାଖରେ କେତେ ପ୍ରାର୍ଥନା କରିଛି, କେତେ ଗୁହାରି କରିଛି, ନିଶ୍ଚୟ ପୋଲିସ ତାକୁ ଭଲରେ ଭଲରେ ଖୋଜିକି ଆଣିକି ଦବ। ବାବା, ତୁ ଜମା ବ୍ୟସ୍ତ ହନା ରେ ମୋ ଧନ, ଜମା ବି ବ୍ୟସ୍ତ ହନା।
ଚିନ୍ତା କରୁନି ଭାଇ, ମାମାର କିଛି ହବନି।
ହଁ ଭାଇ, ମୋର ଠାକୁରଙ୍କ ଉପରେ ଅଖଣ୍ଡ ବିଶ୍ୱାସ ଅଛି, ସେ ନିଶ୍ଚୟ କିଛି କରିବେ ଭାଇ। ମାମା ଆମକୁ ନିଶ୍ଚୟ ମିଳିଯିବ, ତୁ ଜମା ବି ବ୍ୟସ୍ତ ହନି।
ଆରେ ବା, ଏଇଟା ତ ପୁରା ଚମତ୍କାର ହେଇଗଲା। ଦି ଭାଇଙ୍କ ଭିତରେ ଜୋରସୋର ଝଗଡ଼ା, ୟାଠୁ ଅଧିକା ମତେ ଆଉ କଣ ଦରକାର?
ଯାଅ, ତମମାନେ ଏଠୁ ଚାଲିଯାଅ, ମୋ ପାଖ ମାଡ଼ନି କହିଦେଉଛି।
ମୁଁ ବୁଝୁଛି ଭାଇ, ତୁ ଏବେ କୋଉ ମାନସିକ ପରିସ୍ଥିତି ଦେଇ ଗତି କରୁଥିବୁ। ହେଲେ ଭାଇ, ତୁ ଜମା ବି ବ୍ୟସ୍ତ ହନି, ଆମମାନେ ସମସ୍ତେ ମିଶି ମାମାକୁ ଖୋଜି ଆଣିବୁ। ହଁ ଭାଇ।
ଥାଉ, ଦରକାର ନାହିଁ ତମମାନଙ୍କର ହେଲ୍ପ, ମୋର ଆଉ ଦରକାର ନାହିଁ। ତମମାନେ ଯେତିକି ସାହାଯ୍ୟ ମୋତେ କରିସାରିଲଣି ସେତିକି ମୋ ପାଇଁ ଯଥେଷ୍ଟ। ଆଉ ତମମାନଠୁ ମୋର କିଛି ବି ଦରକାର ନାହିଁ। ତମମାନେ ମୋଠୁ ଆଉ ମୋ ପରିବାରଠୁ ଦୟାକରି ଦୂରରେ ରୁହ, ପ୍ଲିଜ।
ପ୍ରକାଶ, ତୁ ସେମିତି କଣ କହୁଛୁ କିରେ?
ମୁଁ ଯାହା କହୁଛି ଠିକ କହୁଛି ମା।
ମାନୁଛି ବାବା, ତୋ ମାମାକୁ ବହୁତ ଭଲ ପାଉ, ତାର ସବୁ କଥା ପ୍ରତି ତୁ ବହୁତ ଧ୍ୟାନ ଦଉ। ମୁଁ ଜାଣିଛି ଏମାନଙ୍କର ଭୁଲ ଯେ ତୋତେ ଆଉ ସୁଷମାକୁ କିଛି ନ କହି ମାମାକୁ ମନ୍ଦିରକୁ ନେଇଗଲେ। ହେଲେ ପ୍ରକାଶ, ମାମା ତୋ ସାଙ୍ଗରେ କି ମୋ ସାଙ୍ଗରେ ଗଲେ କଣ ହଜି ଯାଇନଥାନ୍ତା? ହେଲେ ତୁ ପର ଆପଣାର କଣ କହୁଛୁ ବାବା? କହ, ଏଠି ପର କିଏ? ହଁ,
ମୁଁ ଯାହା କହୁଛି ଭାବି ଚିନ୍ତି ସ୍ଥିର ମସ୍ତିଷ୍କରେ କହୁଛି ମା। ମୋର ଏମାନଙ୍କ ସହିତ କଥା ହେବା ପାଇଁ ଟିକେ ବି ଇଚ୍ଛା ନାହିଁ।
ସରି ଭାଇ, ପ୍ଲିଜ ତମେ ଏମିତି ରାଗନି।
ଆମର ଭୁଲ ହେଇଯାଇଛି ବୋଲି ଆମେ ତ ମାନୁଛୁ ନା। ପ୍ଲିଜ ଭାଇ, ଟିକେ ବୁଝିବାକୁ ଚେଷ୍ଟା କର।
କହିଲି ପରା, ମୋର କାହାରି ସହିତ କିଛି କଥା ହେବାର ନାହିଁ। ଦୟାକରି ମୋତେ ଏକୁଟିଆ ଛାଡ଼ିଦିଅ।
ଭାଇ, ମୁଁ ମାନୁଛି ଆମ ସମସ୍ତଙ୍କର ଭୁଲ ହେଇଛି, କିନ୍ତୁ ତା ମାନେ କ'ଣ ଏ ଭୁଲ ପାଇଁ ଆପଣ ଆମ ସମସ୍ତଙ୍କୁ ବଡ଼ ଶାସ୍ତି ଦେବେ। ଭାଇ, ଅପା, ପ୍ଲିଜ ଅପା, ଆମର ଯାହା କିଛି ବି ଭୁଲ ହେଇଛି ସେଥିପାଇଁ ତମେ ଆମମାନଙ୍କୁ କ୍ଷମା କରିଦିଅ। ଅପା, ତମେ ଟିକେ ଭାଇଙ୍କୁ ବୁଝାଅ ନା।
ହଁ ଅପା, ଭାଇ ଯଦି ଆମ ସାଙ୍ଗରେ ଏମିତିଆ ବ୍ୟବହାର କରିବେ ତାହେଲେ ଆମକୁ ଭାରି କଷ୍ଟ ଲାଗିବ।
ପରି, ମତେ ଆଉ କିଛି ବି ଦରକାର ନାହିଁ। ମତେ ଖାଲି ମୋ ଝିଅ ମାମା ଦରକାର, ଆଉ କିଛି ବି ନୁହେଁ।
ଅପା, ଅପା,
ଭାଉଜ, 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 ତମର କଣ ହେଲା?
ଅପା, ଆଖି ଖୋଲ ଅପା, ଆଖି ଖୋଲ ଅପା, ଅପା।
ସାଙ୍ଗ, ଆଜି ମଜା ଆସିଗଲା।
ଦେଖ, କାହିଁକି ମାହାଳିଆଟାରେ ଛାଟପିଟ ହଉଛୁ? ଆଁ, ଯେତେ ଛାଟପିଟ ହେଲେ ଆମର କିଛି ଫରକ ପଡ଼ିବନି।
କାହିଁକି ନା ତତେ ଏତେ ଶୀଘ୍ର ଏଠୁ ଛଡ଼ାଯିବନି।
ଏ ରୁହ, ପାଟି କରନି। ହଁ, କୁହନ୍ତୁ। ଠିକ ଅଛି। ହଁ, ଆମେ ତାକୁ ପାଖରେ ରଖିଛୁ। ଆପଣ ଏତେ ବ୍ୟସ୍ତ ହୁଅନ୍ତୁନି। ଆପଣ କଥା ମାନେ ପୁରା ଇମ୍ପୋର୍ଟାଣ୍ଟ। ଆପଣ କେତେବେଳେ ଆସିବେ? ଠିକ ଅଛି, ହଉ, ଆପଣ ଆସନ୍ତୁ। ଠିକ ଅଛି। ଆରେ ଶୁଣ ରେ, ସାରେ ଆଜି ରାତିରେ ଆସିବେ ବୋଲି କହିଛନ୍ତି। ଆରେ ସିଏ ଯେତେ ନଖରାମି କରୁଛି କରୁ, ତାର କିନ୍ତୁ କିଛି କ୍ଷତି କରିବା ଉଚିତ ନୁହେଁ। କଣ ହେଲା?
ଠିକ ଅଛି।
ସତରେ ବାଦଲ, ମୁଁ ଏକଥା କେବେ ବି ଭାବିନଥିଲି ଯେ ଭାଇ ଏତେ ଭୀଷଣ ମାତ୍ରାରେ ରାଗିଯିବ ବୋଲି। ନହେଲେ ତ ତମମାନଙ୍କ ସାଙ୍ଗରେ ମନ୍ଦିରକୁ ମୋ ମାମାକୁ କେବେ ବି ପଠେଇ ନଥାନ୍ତି, ସଫା ସଫା ମନା କରିଦେଇଥାନ୍ତି। ଏ ଭାଇର ପ୍ରକୃତି ବି ସେଇଆ, ଯୋଉ କଥା ଥରେ ତା ମୁଣ୍ଡ ଭିତରେ ପଶିଥିବ ସେଇ କଥା ଯେତେ ଶୀଘ୍ର ଚାହିଁଲେ ବି ତା ମୁଣ୍ଡରୁ କେବେ ବି ବାହାରିବନି। ସେଇ କଥାକୁ ସେ ଧରି ବସିଥିବ ଯେ ବସିଥିବ। Damn it. ଏ ବାଦଲ, ଏଭଳିଆ ପରିସ୍ଥିତିରେ ଆମେ କ'ଣ କରିବା ଟିକେ କହ।
ମୁଁ ଖାଲି ଗୋଟେ କଥା ଭାବୁଛି ବାସ୍, ମାମାକୁ ଆମେ ଦି ଜଣ ଖୋଜିବା। ତୁ ଦେଖିବୁ ମାମା ଘରକୁ ପଳେଇ ଆସିଲା ପରେ ଭାଇଙ୍କ ମୁଣ୍ଡ ଆପେ ଆପେ ଥଣ୍ଡା ହେଇଯିବ, ସବୁ କିଛି ଆଗ ଭଳିଆ ନର୍ମାଲ ହେଇଯିବ।
ହଁ, ଏଇଟା ହିଁ ଠିକ କଥା। ପ୍ରଥମେ ଆମକୁ ଯେମିତି ବି ହଉ ମାମାକୁ ଖୋଜି ବାହାର କରିବା ପାଇଁ ପଡ଼ିବ। କ'ଣ କଲେ ହବ? ଏ ବାଦଲ, ଚାଲ ଗୋଟେ କାମ କରିବା।
ଚାଲ ମାମାର ସବୁ ଫ୍ରେଣ୍ଡସ୍ ମାନଙ୍କୁ ଆମେ ଫୋନ୍ କରିବା, କାଳେ ମାମା ତା ଫ୍ରେଣ୍ଡସ୍ ମାନଙ୍କ ପାଖକୁ ଚାଲିଯାଇଥିବ, ନା କ'ଣ କହୁଛୁ?
ତୁ ବି ନା ଆକାଶ, ତୋ ମୁଣ୍ଡକୁ ଏଭଳିଆ ବିଚିତ୍ର ଚିନ୍ତାଧାରା କେମିତି ଆସେ ମୁଁ କିଛି ବୁଝିପାରେନି। ମାମା କାହିଁକି ତା ଫ୍ରେଣ୍ଡ ଘରକୁ ଯିବ? ଆଉ ଯଦି ବା ଗଲା, ସେ କ'ଣ ଆମକୁ ଫୋନ୍ କରି କହିପାରିନଥାନ୍ତା?
ହଁ, ସେଇଟା ବି ଠିକ୍ କଥା। ମୁଁ କେଡ଼େ ବଡ଼ ବୁଦ୍ଧୁ, କ'ଣ କହୁଛି ନିଜେ ବି ବୁଝିପାରୁନି। ନାଇଁ ବାଦଲ, ଆମକୁ ସ୍ଥିର ମନରେ କିଛି କରିବା ପାଇଁ ପଡ଼ିବ। କ'ଣ କରିବା? ୟେସ୍, ଚାଲ ଗୋଟେ କାମ କରିବା, ତୋର ମୋର ମିଶିକି ତମେ ମାନେ ଯେଉଁ ମନ୍ଦିରକୁ ଯାଇଥିଲ, ଚାଲ ସେଠିକି ଯିବା, କାଳେ କିଛି ଆମକୁ କ୍ଲୁ ମିଳିଯିବ, ନା କ'ଣ କହୁଛୁ?
ୟେସ୍, ଗୁଡ୍, ଭେରି ଗୁଡ୍। ଏବେ ତୁ ଗୋଟେ ବଢ଼ିଆ କଥା କହିଲୁ। ୟେସ୍।
ପରି, ମୁଁ ଭାବୁଛି ସୁଷମା ବାପାଙ୍କ ସାଙ୍ଗରେ ଦେଖା କରି ଆମେ ଏ ବିଷୟରେ ତାଙ୍କୁ ଭଲ କି ବୁଝେଇବା, ନା କ'ଣ କହୁଛ?
ଚାରୁ, ସୁଷମା ବାପାଙ୍କ ମନର ଅବସ୍ଥା ଏବେ କ'ଣ ଥିବ ସେ କଥା ମୁଁ ବେଶ ଭଲ ଭାବରେ ବୁଝିପାରୁଛି। ହେଲେ ତାଙ୍କ ସାମ୍ନାକୁ ଯିବା ପାଇଁ ଆମର କାହାର ବି ସାହସ ନାହିଁ।
ହଁ, ତମେ ଠିକ କଥା କହୁଛ। ଆମକୁ ଦେଖିଲା ମାତ୍ରକେ ଭାଇ ତ ଆହୁରି ବହୁତ ଚିଡ଼ିଯିବେ, ଆଉ ସେଇ ଭୟରେ ତାଙ୍କ ପାଖକୁ ଯିବା ପାଇଁ ଆମର ସାହସ ବି ପାଉନି। କ'ଣ କରିବା?